ଅକ୍ଟୋବର 18 ତାରିଖରୁ Tobacco Free Youth Campaign 3.0 launch ହେଇଛି ଆମର Health and Family Welfare Department ତରଫରୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ୍ୟାମ୍ପେନ୍ ଏଇଟା ଗୋଟେ, ଯୋଉଥିରେ ଆମେ ଆମ ସୋସାଇଟିକୁ ଗୋଟେ ଆହ୍ୱାନ ଦଉଛୁ ଯେ ସିଏ ଆମର ଯୋଉ ଆଗାମୀ ପିଢି ଅଛନ୍ତି, ତାଙ୍କୁ କେମିତି ଆମେ ତମ୍ବାଖୁ ଜାତୀୟ ସିଗାରେଟ ଆଉ କୌଣସି ବି ପ୍ରକାର ନିଶାଦ୍ରବ୍ୟ ଜିନିଷରୁ ଦୂର ମୁକ୍ତ ରଖିବା, ଦୂରେଇ ରଖିବା। ଯୋଉଥିରେ ଆମେ ବେସିକାଲି କୋଟପା ଆକ୍ଟର ଚାରୋଟି ସେକ୍ସନକୁ ବହୁତ ପାର୍ଥକ୍ୟ ଦଉଛୁ, Section 4, Section 6, Section 5, Section 7, ଯୋଉଟାରେ କି ଏବେ କରେଣ୍ଟଲି ଆମେ ମାଲକାନଗିରି ଅର୍ବାନ ଏରିଆରେ ଆମର Excise Department and Drug Inspector ସହଯୋଗରେ ଆମେ ଏବେ ବର୍ତ୍ତମାନ ଗୋଟେ ଚଢାଉ ଜାରି ରଖିଛୁ, ଯୋଉଥିରେ ଆମେ ସେକ୍ସନ 6, ସେକ୍ସନ 4 ଆଉ ସେକ୍ସନ 7 ଅଣ୍ଡର, ସେକ୍ସନ 5 ଅଣ୍ଡର ଏବେ ପେନାଲ୍ଟି କରୁ।
କେତେ?
ପାଖାପାଖି 15ଟା ଦୋକାନ ଚଢାଉ ହେଲାଣି। ଫାଇନ ମୂଲ୍ୟ ଆଦାୟ ହେଇଛି ନିୟର ଆବାଉଟ 12-15 ହଜାର ଟଙ୍କା ଆଦାୟ ହେଇଛି, ଯୋଉଥିରେ ଆମେ ତାଙ୍କୁ ICBCC ଆକ୍ଟିଭିଟିଜରେ ବି ଆମେ ଆମର MNCD ଅଛନ୍ତି ଶିବ ସୁନ୍ଦର ପାଣିଗ୍ରାହୀ, ତାଙ୍କ କୋଅପରେସନରେ ICBCC ବି ତାଙ୍କୁ ଆମେ ପୋଷ୍ଟର୍ସ ଆଉ ପିକ୍ଟୋରିଆଲ ଆୱାରନେସ୍ ବି ଆମେ କରୁଛୁ, ଯୋଉଥିରେ ଆମେ ଆଶା କରୁଛୁ ଯେ ଆଗାମୀ କ୍ୟାମ୍ପେନ୍ କଣ୍ଟିନ୍ୟୁ ରହିବ। ଆଗାମୀ କିଛି ଦିନ ଭିତରେ ଏହାର ପ୍ରଭାବଟା ଧୀରେ ଧୀରେ କମିବ। ଏଇଟା ଅକ୍ଟୋବର 18ରୁ ଆରମ୍ଭ ହେଇଛି ଆଣ୍ଡ ନଭେମ୍ବର, ଡିସେମ୍ବର 10 ପର୍ଯ୍ୟନ୍ତ ଏଇଟା ଜାରି ରହିବ।